24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1129 କରୋନା ପଜିଟିଭ୍। ରାଜ୍ୟରେ କରୋନା ସଂକ୍ରମଣ ତଳ ଉପର ହୋଇ ତାର ସ୍ଥିତି ଜାରି ରଖିଛି। ଦୈନିକ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 657 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 472 ଜଣ ଲୋକାଲ କେସ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 98,866ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ 1129 ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388 ଜଣଙ୍କ ସହ କଟକ ଜିଲ୍ଲାରୁ 135 ଜଣ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅନୁଗୁଳ ଜିଲ୍ଲାରୁ 55 ଜଣ, ବାଲେଶ୍ୱର ଜିଲ୍ଲାରୁ 72 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 60 ଜଣ, ବଲାଙ୍ଗୀର ଜିଲ୍ଲାରୁ 4 ଜଣ, ବୌଦ୍ଧ ଜିଲ୍ଲାରୁ 4 ଜଣ, ଦେଓଗଡ଼ ଜିଲ୍ଲାରୁ 8 ଜଣ, ଢେଙ୍କାନାଳ ଜିଲ୍ଲାରୁ 7 ଜଣ, ଗଞ୍ଜାମ ଜିଲ୍ଲାରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 63 ଜଣ, ଯାଜପୁର ଜିଲ୍ଲାରୁ 48 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 6 ଜଣ, କଳାହାଣ୍ଡି ଜିଲ୍ଲାରୁ ଜଣେ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 66 ଜଣ, କେନ୍ଦୁଝର ଜିଲ୍ଲାରୁ 8 ଜଣ, କୋରାପୁଟ ଜିଲ୍ଲାରୁ 2 ଜଣ, ମାଲକାନଗିରିରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 20 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 48 ଜଣ, ରାୟଗଡ଼ା ଜିଲ୍ଲାରୁ 6 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୋନପୁର ଜିଲ୍ଲାରୁ 5 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ଷ୍ଟେଟ୍ ପୁଲରୁ 76 ଜଣ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98,866 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 14,325ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 96,386 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 16,22,03,921 ସାମ୍ପୁଲ ଟେଷ୍ଟ ହୋଇଛି। ଭୁବନେଶ୍ୱରରୁ ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।